ଆସ ଅଁଳା କୋଳି ଖାଇଦେବା ଟିକେ ବୁଲାବୁଲି କରିକି। ଖାଲି ଲୁଣ ଆଉ ଟିକେ ଲଙ୍କା ଟିକେ ଦିନେ ମଜା ଆସିବ, ଭଲ ଲାଗୁଛି। କେତେ ହେଇଥିବ ପୁରା ଭରପୁର ମୁଣ୍ଡ ମୁଣ୍ଡ ପୁରା। ସେପଟ ହାତୀରେ ଅଁଳା କୋଳି ଲଗେଇଛି, ଏଟା ଲଗେଇଛି, ଏପଟା ଅଁଳା କୋଳି। ଆଉ ଏଇଟା ଆଚାର ଫାଚାର ହେବ। ଏଟା ବଡ଼ ହେଇଛି ପୁରା ବଢ଼ିଆ। କଦଳୀ ଗଛ ବର୍ଷା ଭାଙ୍ଗି ଯାଇଛି ପୁରା କଦଳୀ ଗଛଟା। ଆଉ ଭିତରେ ଅଛି ଭରପୁର ପୁରା। ବାଟ ବୁଲିବା ମଜା ନା। ଆଉ ଭାତ ଏଇଟା ହେଇଥିଲା, ଆହୁରି ଡାଳିମ୍ବ ଛିଣ୍ଡେଇକି ନେଇଗଲୁଣି। ଏପଟେ ହେଇଛି, ଭିତରେ ଆଉ କଦଳୀ ପଡ଼ିଛି ଆହୁରି, ଯାଇ ହେବନି, ବର୍ଷା ଜୋର ହେଉଛି। ଏଟା ଆପଣ ଜାଣିଥିବେ ନେଉଆ ଗଛ, ଥରେ ଦେଖେଇଥିଲି ଗୋଟେ ଭିଡ଼ିଓରେ, ନେଉଆ ଗଛ ମୁଁ ପାଚିଲା ନେଇକି ଯାଇଥିଲି। ଠିକ୍ ଆଉ ନାହିଁ, ସେପଟେ ଅଛି ଦେଖେଇବି। ଏଇଟା ଦେଖ, ଗାଈ ଖାଇବା ପାଇଁ ଘାସ, ସେଟା ହେଲା ଖାଇବା ପାଇଁ ଘାସ, ଗାଈ ଖାଇବା ଘାସ। ଆକୁ ଦେଲେ ଗାଈକି କ୍ଷୀର ଅଧିକା ହେବ। ଦେଖନ୍ତୁ ଭାଇ ନା, ଯେଉଁମାନେ ଗାଈ ରଖିଛନ୍ତି ସେମାନେ ଚାଷ ଦେଖିଲେ, ଏଟା ଅଲଗା ଘାସ, ସେଟା ଅଲଗା ଘାସ। ସେଟା ଆଖୁ ଭଳିଆ ଗଛଟା, ଆରଟା ଏଟା ଆଖୁ ଭଳିଆ ଗଛଟା, ଏଟା ଅଲଗା, ସେଟା ଅଲଗା। ଠିକ୍ ହେଲା, ଅଲଗା ଅଲଗା ସବୁ ଅଛି। ପପିଆ ପାଚିଛି ଆହୁରି। ହଁ, ପପିଆ ପାଚିଛି। ହେଲା, ପପିଆ ପାଚିଛି ପୁରା। ଭିତରେ ବି ଅଛି, ପପିଆ ଗଛ ଅଛି। ଏଇଟା ହେଲା ଅଲଗା ଘାସ, ଏଇଟା ଗୋରୁକୁ ଦେଲେ କ୍ଷୀର ଅଧିକା ହେବ। ଏଇଟା କୁଟା ଭଳିଆ କାମ କରିବ, ଏଇଟା ଦେଲେ କ୍ଷୀର ହେବ। ଟିକେ ଡିଫରେଣ୍ଟ ଅଛି। ଆଉ ସଣ୍ଡା ଭଳିଆ ବାହାରିବ, ବାଜରା ଭଳିଆ ଅଛି, ଏଇଟା ବାହାରିବ। ଏଟାର ଅଲଗା ଟାଇପ୍ର ବାହାରିବ, ମାନେ ଦୁଇଟା ଅଲଗା ଅଲଗା ଅଛି। ଏଟା ଟିକେ ଅଲଗା ଟାଇପ୍ର ହେବ, ଏଟା ଡେଲି ଖାଇତେ ଦିଆଯିବ, ମାନେ ଘାସ ଭଳିଆ ଏଟା। ଆଉ ଏଇଟା ହେଲେ କ୍ଷୀର ବଢ଼ିବ। ଏଇଟା ଆମର ସଣ୍ଡାର ବାହାରିବ ଗୋଟେ ବଡ଼ ହେଲେ ବାଜରା ଭଳିଆ ବାହାରିବ। ଆଉ ଏଇଟା ଘାସ ଦେଲେ କ୍ଷୀର ଭଲ ହେବ ଗାଈର। ଆପଣ ଥରେ କରି ଦେଖିବେ, ବକ ଦେଖାଉଛି। ଏଇଟା ବାଜରା ଟାଇପ୍ର ଘାସଟା ହୁଏ, ଗାଈ ଖାଇଲେ କ୍ଷୀର ହେବ ଅଧିକା। ତ ନିଜେ ଦେଖିବେ। ଗୋଟେ ପପିଆ ଫପିଆ ହେଇଛି ସେପଟେ, ଲେମ୍ବୁ ସାର ପଟର ପାଣି ଦେବା ପାଇଁ ଦେଖ, ପାଣି ସିଞ୍ଚନ କରିବା ପାଇଁ ଲଗା ହେଇଛି ପ୍ଲାଷ୍ଟିକ୍ ମଝିରେ ମଝିରେ ସବୁ। ଏଠି ଅଟୋମେଟିକ୍ ପାଣି ମଟର ଲଗେଇଲେ ସେପଟେ ପାଣି ଆସିବ ଅଟୋମେଟିକ୍। ବର୍ଷା ହେଇକି କାଟିଦେବ ପାଣି ଜୋରୁ। ଆଉ ବାଟରେ ବୁଲା ଚାଲିଛି ଟିକେ। ଦେଖ ନେଉଆ ହେଇ, ଦେଖ କେତେ ବଡ଼ ହେଇଛି, ଦେଖ ଦେଖାଉଛି, ଦେଖ ଜୁମ୍ କରି ଦେଖାଯାଉଛି ଆପଣଙ୍କୁ। ଦେଖ ପାଚି ଯାଇଛି, ପାଚି ଆସିଲାଣି ଆଉ ଟିକେ ଟିକେ, ଦେଖିଲେ। ଆଉ ଗୋଟେ ଦେଖିଲେ, ଆଉ ଯିବା ଆଗକୁ। ଆଉ ସେପଟେ ନଡ଼ିଆ ବଗିଚା ପୁରା ଫୁଲ୍, ଦେଖିଲେ। ହଁ, ନଡ଼ିଆ ବଗିଚା। ବହୁତ ଦିନ ପରେ ଏଇ ଫାର୍ମ ହାଉସ୍ରେ ବୁଲା ହେଲା। ଆଉ ଏଇଟା ଗୋଟେ ଆପଣଙ୍କର ଗଛ ଦେଖେଇବି, ହଁ, ଦେଖିଲେ କ'ଣ ମଜା ଆସିବ। ଆଉ ଏଇଟା କ'ଣ କହ, କିଏ କହିପାରିବ ନା? ଦେଖନ୍ତୁ, ମୋର ଏଇଟା ମନେ ପଡ଼ୁନି ଏଇଟା କ'ଣ କହୁଛନ୍ତି। ଦେଖ କେତେ ସୁନ୍ଦର ଢେର ହେଇଛି ଆମ୍ବ ବି ଗଛ। ଆମ୍ବ ହେଇନାହିଁ, ଏଟା ହୁଏ ବାରମାସୀ ଆମ୍ବଟା, ଏଟା ହେଇନି, ହେବ ଆର ମାସ। ଫୁଲ ଫୁଲ ଦେଖେଇ ଦିନେ। କୁକୁଡ଼ା ଖାଉଛନ୍ତି, ବ୍ରଏଲର କୁକୁଡ଼ା ଅଷ୍ଟ୍ରେଲିଆ। ଦେଖ କେତେ ବଡ଼ ଗଛଟା ଏଟା। ଦେଖ ବର୍ଷା ବି ପକଉଛି, ଝିପିଝିପି ବର୍ଷା ବି ପକଉଛି। ଆଉ ସେଥିରେ ଆସି ଆପଣ ଦେଖିବେ ମଜା ଆସୁଛି ମାନେ ବୁଲିବାକୁ ଯେଉଁ ମଜା। କମଳା ଅଛି ସେପଟେ, ଦେଖ ଦେଖ, ଦେଖୁଛି କମଳା। ଆପଣ ବହୁତ ବଡ଼ ଜାଗା ଏଟା, ଏରିଆ। ଦେଖୁଛି କମଳା ଦେଖୁଛି ଆପଣ ଭିତରେ ବାଡ଼ିରେ ସବୁ ଦେଖିବେ ଆପଣଙ୍କୁ ବୁଲିକି। ବାଡ଼ିରେ ବର୍ଷା ହେଉଛି, ମଜା ଚାଲିଛି। ଦେଖ କମଳା ପାଚିଛି, ବୁଝିଲ। ଦେଖ ପଡ଼ିଛି ଆହୁରି କେତେ ପାଚିଛି, ତଳେ ପଡ଼ିଛି, ବୁଝିଲେ। ଦେଖ ଭରପୁର ହେଇଛି ପୁରା, ପାଚିକି ତଳେ ପଡ଼ିଛି। ସେପଟେ ଦେଖ, ପାଚିକି ତଳେ ପଡ଼ିଛି। ନେଇଗଲା ଖାଇବା ଗୋଟେ, ଆଉ କେହି ତ ନାହାନ୍ତି। ଆଉ ନେଇନବା ଖାଇଦେବାରେ। ଦେଖିଲେ, ଖାଇଦେବା ଲୁଚେଇକି। ଦେଖିଲେ, ଟେ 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 ଢେର ପାଚି ଯାଇ ପଡ଼ିଛି, ଢେର ହେଇଛି ଦେଖ ଭରପୁର। ଆଉ ତଳେ ଗଦା ହେଇଛି ସବୁ ଦେଖ ଏଇ। ଆଉ ସେପଟରେ ହେଇ ଢେର ହେଇଛି, ବୁଝିଲେ। ଆଉ ଏପଟେ ପେଡ଼ା, ଏପଟରେ ଆମ୍ବ, ବାଡ଼ିରେ ବୁଲାବୁଲି ଚାଲିଛି, ଦେଖିଲେ। ଆଉ ମେଘ ପକେଇଲାଣି, ଦେଖିଲେ ଆପଣମାନେ, ମଜାମସ୍ତି ଚାଲିଛି। ଆଉ ଛଡ଼େଇ ଖାଇନେବା, ତାପରେ ଦେଖିବା କ'ଣ ହେଉଛି। ଦେଖିଲେ, ଏପଟେ ସେ ଘାସ ଚାଷ ହେଇଛି ଏପଟର, ଦେଖିଲେ, ଏପଟେ ଘାସ ଚାଷ, ଏପଟରେ ନଡ଼ିଆ ବଗିଚା ପୁରା ଫୁଲ। ଏପଟରେ ଘାସ କେତେ ସୁନ୍ଦର ହେଇଛି। ଆଉ ଇଏ ବି ସେଇ ଘାସ, ଏଟା ଟିକେ ଛୋଟିଆ ଛୋଟିଆ ହେଇଛି, ସେଟା ବଡ଼ ବଡ଼ ଟିକେ। ଆଉ ଦେଖ, ମାନେ ବର୍ଷା, ଏ ବର୍ଷା ହେଉଛି ରଗଡ଼ ପୁରା ବେଶୀ ଜୋର ବର୍ଷା ହେଉଛି ଏଠି। ଆଉ ମାନେ ବର୍ଷାଟା କେତେ ସୁନ୍ଦର, ମାନେ ଜୋର ବର୍ଷା ହେଉଛି, ଆଉ ଦୁଇ ଅସଳା ହେଇଗଲାଣି ସକାଳୁ ସକାଳୁ। ଆଉ ଦେଖିବା, ବର୍ଷା ଚାଲିଛି, ବୁଲାବୁଲି କେଉଁଠି ଯାଇ ହେଉନି, ଯାଇ ବୁଲିବାକୁ। ଆଉ ଯାଉ ବାଡ଼ରେ ତ ହେଇଛି, ବୁଲିବାକୁ ଖାଇବାକୁ ମିଳିଯାଉଛି। ଆଉ ନେମ୍ବୁ ମିଳିଲା ଟିକେ ଖାଇଲେ, ଆମର ନେଉଆ ଖାଇଦିନି, ନେବା ଦେଖେଇଲି ଏଠି ଆର ପଟେ ଖାଇଦେଲି ଅଛି, ଆଉ ଗୋଟେ ଅଛି ବାଡ଼ର ପଟେ ବି ଏପଟେ ଅଛି, ରୁମ୍ରେ ଆଣି ରଖିଛି କିଛି। ଆଉ ଏଠି ତ ଦେଖିଲା ପରେ ଏଟା କ'ଣ କହନ୍ତି ମୁଁ ଜାଣିନି ନାଁଟା, ତମକୁ ଜାଣିଥିଲି କହିଦେବ ନାଁଟା। ବଡ଼ ଏଇ ଗଛଟା ସେପଟରେ ଆମର ଦେଖିଲେ ୟାକୁ କମଳା, ଆଉ ସେପଟେ ଦେଖିଲେ କହନ୍ତି ଅଁଳା କୋଳି, ବାଡ଼ରେ କଦଳୀ କଦଳୀ ପାଚିଛି, ପପିତା ପାଚିଛି, ପପିତା ନେଇ ଖାଇଥିଲି ଗୋଟେ ଥର। ଆଉ ଯେତେ ଟାଇମ୍ ଯେତେ ମିଳୁଛି ଏମିତି। ଆଉ ଚାଲନ୍ତୁ, ଆଉ ଆଜି ଏ ବ୍ଲଗ୍ ଏତିକି। ବର୍ଷା ବହୁତ ଚାଲିଛି, ଆଉ ବୁଲାବୁଲି କଲେ ମସ୍ତା ମସ୍ତି ଚାଲିଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।